ଅଳ୍ପ ଦିନରେ ଟଙ୍କା ଦୁଇଗୁଣା ହେବା ଲୋଭ କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଲୋକଙ୍କ ପାଇଁ ମହଙ୍ଗା ପଡ଼ିଛି। ଜଣେ ଠକର ଫାଶରେ ପଡ଼ି ଶହ ଶହ ଲୋକ ଠକେଇର ଶିକାର ହେବା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଳି ଥାନା ଅନ୍ତର୍ଗତ ମେଣ୍ଡପୁର ବାଲିସାହି ଗାଁର ଶଶିକାନ୍ତ ଗୋଛାୟତ ଟଙ୍କା ଦୁଇଗୁଣା କରିଦେବା ଲୋଭ ଦେଖାଇ ବହୁ ଲୋକଙ୍କୁ ଚୂନା ଲଗାଇଥିବା ଅଭିଯୋଗ ହୋଇଛି। ଟଙ୍କା ଦେଇଥିବା ଲୋକେ ଠକ ଶଶିକାନ୍ତଙ୍କ ଦୁଆରକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଥାନାରେ ଏତଲା ଦେଇଛନ୍ତି। କାହାକୁ ଟଙ୍କା ଦୁଇଗୁଣାର ଲୋଭ ଦେଖାଇ, ପୁଣି କାହାକୁ ଜମି ଯୋଗାଇଦେବ କହି, କାହାକୁ ବାଉନ୍ସ ଚେକ୍ ଦେଇ ଶଶିକାନ୍ତ ଆଳି ଅଞ୍ଚଳରୁ ପ୍ରାୟ 3 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି।
ଶଶିକାନ୍ତ ଗୋଛାୟତ, ତାଙ୍କ ପିତାଙ୍କ ନାଁ ଭାବଗ୍ରାହୀ ଗୋଛାୟତ। ସିଏ ପିଲାଦିନର ସାଙ୍ଗ ମୋର। ସେ ଚଞ୍ଚକତା ମୋ ଠାରୁ ନୁହେଁ, ମୋ ଭଳି ମାନେ ଏଇଭଳିଆ 30-40 ଜଣଙ୍କ ଠାରୁ ଚଞ୍ଚକତାର ଭଳିଆ ପଇସା ନେଇଛି, ଯାହାକି 3 କୋଟି ଟଙ୍କା ନେଇଛି। ସର୍ବାଧିକ ମୋର 27 ଲକ୍ଷ ତା ଭିତରେ ଅଛି। ସେ କାହାକୁ କ'ଣ କହିଛି କଥା ନୁହଁ, ଗୋଟେ ଜିନିଷ ମୋତେ କହିଥିଲା କି ତା ମା ଦେହର ଅସୁସ୍ଥ। ଯେହେତୁ ମୋର ପିଲାଦିନର ସାଙ୍ଗ, ତା ବ୍ୟାକଗ୍ରାଉଣ୍ଡ, ତା ଘର ଗୋଟେ ଅଟ୍ଟାଳିକା କରିଛି, 3 କୋଟି ମାନେ 1 କୋଟି ଟଙ୍କାର ଘର କରିଛି, 20-22 ଲକ୍ଷ ଟଙ୍କାର ଗାଡ଼ି ଚଲାଏ, ଭଲ ପଇସା ଇଏ କରି ତାକୁ ଗୋଟେ ସାଙ୍ଗ ହିସାବରେ ତାକୁ ଗୋଟେ ସାହାଯ୍ୟ ମୁଁ କରିଥିଲି। ଆଉ ସେ ଆଜିକା ଡେଟ୍ରେ ସେ ଏଇଖାଁ ତା ନା ତାର ଫୋନ୍ ଲାଗୁଛି।
ସେ ପିଲା ଆମକୁ କହିଲା, ହଠାତ୍ ଆସିକିନା ଆମ ଘର ପାଖରେ ଯାଇ ପହଞ୍ଚିଲା। କହିଲା, ଆଉ ଏଇଭଳିଆ ମୋ ମା ଦେହ ଅତି ସିରିୟସ୍ ଅଛି, ଆଉ ସେ ଜମି ଆମର ବିକ୍ରି ହେବ, ଆଉ ତୁମେ ଜମି ରଖିବାର ଅଛି। ମୋର ତ ଜମି କିଣିବାର ଥିଲା। ଆଉ ସେ ମୋତେ ଯାଇକି ହଠାତ୍ କହିଛି। ସେଠୁ କହିଲା, କିଛି ପଇସା ଆମକୁ ଦିଅ। ସେଠୁ ମୁଁ କହିଲି, ଆଚ୍ଛା, କେତେ ପଇସା ଦେବା? ସେ ସେଠୁ କହିଲା, ଏଇ ପ୍ଲଟ୍ଟା, ଏଇ କାଗଜଟା ନିଅ, ଆଉ ଏଇ ପ୍ଲଟ୍ଟା ଆମର ବିକ୍ରି ହେବ, ଆଉ ତୁମେ 10 ଲକ୍ଷ ଟଙ୍କା ଦିଅ। ମୋ ପାଖରେ ହଠାତ୍ ପଇସା ନଥିଲା। ମୁଁ 9.5 ଲକ୍ଷ, 9,40,000 ଟଙ୍କା ଆଗେ ଦେଲି। ଏବେ ଯାଏ ଆଉ ତାର ଦେଖା ନାହିଁ। ତା ବାପା ଟାଇମ୍ ନେଇଥିଲା, କହିଲା ତୁମେ ଦେଇଦେବି, ଆଉ ସପ୍ତାହ ଛାଡ଼େ ଆସ, ଆଉ ଆର ସପ୍ତାହରେ ଆସ। ଏମିତି କରି ଆମେ 3 ସପ୍ତାହ ଗଲୁ। ଗଲା ପରେ ଲାଷ୍ଟ ସପ୍ତାହରେ ଆମକୁ ସେ ଗାଳି ଗୁଲଜ।